ଏ ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଲେଣି, ବସିକି ଫୋନ୍ କେଞ୍ଚୁଛନ୍ତି।
ଖାଲି ମୋବାଇଲ ବସିକି ଦେଖିଲା, ଆଉ କିଛି କାମ ନାହିଁ।
ହଁ, ମୁଁ ଦେଖିବି, ମୁଁ ଦେଖିବି।
ସବୁ ପୂଜା କରନ୍ତି।
ଗଜପତି ଭାଇନା।
ଏଇ ପିଲାର ତ କଥା କିଛି କୁହନ୍ତୁନି, ଏ ଖାଲି କେବଳ କହୁଛି ମୋବାଇଲଟା ଦେଇଦିଅ ମୁଁ ଖାଲି ଖାଲି ମୋବାଇଲରେ କେବଳ ତାର କାମ।
ଜୀବନ ଅଧୁରା।
Hello friends, welcome back to my channel. ଆଜି ହେଉଛି ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଆମେ ଏବେ ବାହାରିଛୁ ମନ୍ଦିରକୁ। ଆମର ଆଜି ଗାଡ଼ି ପୂଜା ହେବ, ତ ସମସ୍ତେ ଏବେ ରେଡ଼ି ହେଉଛନ୍ତି। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଜଣେ ଜଣେ କରିକି ଦେଖାଉଛି କିଏ କେତେ ଟାଇମ୍ ନେଉଛି ରେଡ଼ି ହେବା ପାଇଁ। ଏ ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଲେଣି, ବସିକି ଫୋନ୍ କେଞ୍ଚୁଛନ୍ତି। ଆଉ ଇଏ ଆମର ମାମୁଁ, ଇଏ ବି ରେଡ଼ି ହେଇସାରିଲେଣି, ନୂଆ ସାର୍ଟ ପିନ୍ଧିକି ଆଜି ଖାଲି ଘିରି ଘିରି ହେଉଛି। ତାପରେ ଇଏ ଆମ ମମି, ଇଏ ବି ଫୁଲ୍ ରେଡ଼ି। ଆଉ ଆମ ନଣ୍ଡୁ ପୁଅ ଗଲା।
ଆମ ଭୋଗରାଗ ବି ରେଡି।
ଦେଖୁନୁ।
ଆମ ନଣ୍ଡୁ କୁଆଡ଼େ ଉଭା ନେଇଯାଇଛି। ଆମ ଭୋଗରାଗ ବି ସବୁ ରେଡ଼ି ହେଇଯାଇଛି। ଟ୍ରାକ୍ଟର, କାର୍ ସବୁ ପୂଜା ହେବା ପାଇଁ ରେଡ଼ି। ରେଡ଼ି ହେଇକି ଚାଲିଲାଣି ମନ୍ଦିର। ଆମକୁ କହୁଛି ଭାତ ଗାଳିକି ଆସିବ। ମାମୁଁ ହେରିକା ଆମେ ସମସ୍ତେ ପଛରେ ଯିବୁ। ଏଇଠି ସମସ୍ତେ ଆସିଛନ୍ତି।
ଅପା ପଳେଇଲା, ଏବେ ମନ୍ଦିର ପଳେଇଲା, ତ ଆମେ ଏବେ ପଛରେ ଟିକେ ଯିବୁ, ଟିକେ କାମ ଅଛି। ଶିବାନୀ, ଯାଉନୁ ବେଗେ, ଶେଷ କରିଦେ, ଯିବା।
ହଁ, ଚାଲ, ଆଉ 5 ମିନିଟ୍ ରହିଥା।
ଚୋରଣୀ, ଖାଲି ମୋବାଇଲ ବସିକି ଦେଖିଲା, ଆଉ କିଛି କାମ ନାହିଁ।
ହଁ, ମୁଁ ଦେଖିବି, ମୁଁ ଦେଖିବି।
ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର। ସମସ୍ତେ ଆଗରେ କାରରେ ପଳେଇଲେଣି, ବାକି ଆମେ 2 ଜଣ ଥିଲୁ, ଏବେ ଯାଉଛୁ। ଦେଖା ହବ ମନ୍ଦିରରେ। ଏବେ ଆମେ ଆସିଯାଇଛୁ ମନ୍ଦିରକୁ। ଚାଲନ୍ତୁ, ଏବେ ଭିତରକୁ ଯିବା।
କଣ ସେଠି ବିକା ହଉଛି?
ଏଇଟା ହେଉଛି ଆମ ଗାଁର କପାଳଲୋଚନ ମନ୍ଦିର। ବହୁତ ହିଁ ବଢ଼ିଆ ପ୍ଲେସ୍ଟା। ଦିଅଙ୍କୁ ପୂଜା କରୁଛନ୍ତି, ଦେଖନ୍ତୁ। ଆଉ ଆମ ବାଳୁଙ୍ଗା ଏଇଠି ବୁଲୁଛି। ଆଜି କ'ଣ ଏଇଠି ଗୋଟେ ବହି ଦୋକାନ ଖୋଲି ଯାଇଛି, କେବେ ତ ନଥାଏ। ଆଜି ଏଇଠି ଗୋଟେ ବହି ଦୋକାନ ଖୋଲି ଯାଇଛି। ଏବେ ଚାଲନ୍ତୁ, ମୁଁ ଜଣକୁ ଦେଖେଇବି ତାର ଭ୍ଲଗ୍, କିନ୍ତୁ ଏବେ ଆମେ ଷ୍ଟାର୍ଟ କରୁଛୁ ଭ୍ଲଗ୍, ଆମେ କହୁଛୁ। ତ ଆମକୁ ଫୋନ୍କୁ ଧରେଇ ଦେଇକି ଏ ମହାଶୟ ଚୋର ମାମୁଁ ଆମର ଏଠି ଲୁଚିକି ବସିଛନ୍ତି। ଆମେ ତାଙ୍କ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ। ଆଉ ବାବା ଆମର ଏଠି କ'ଣ କ'ଣ ବହି କିଣା କିଣି ସବୁ କରୁଛନ୍ତି, କେଜାଣି କ'ଣ ସବୁ କିଣୁଛନ୍ତି। ଟ୍ରାକ୍ଟର ତ ଆମର ଆସିକି ସେଇଠି ଅଛି, ଏବେ ଭିତରକୁ ଆସିବ। ଆଉ ସବୁ ବହି ସବୁ ଦେଖାଦେଖି କରୁଛନ୍ତି। ଆଉ
ଫଟୋଟା ଉଠେଇକି ଆମ ସବୁ ଛାଡ଼ି।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମନ୍ଦିର ଚାରିପଟ ବୁଲେଇକି ଦେଖାଉଛି କେତେ ସୁନ୍ଦର ପ୍ଲେସ୍ ଏଇଟା। ଇଏ ହେଉଛନ୍ତି ଆମ ମନ୍ଦିରର ଭାଇନା। ଏଠି ଆମର ସବୁ ପୂଜା କରନ୍ତି।
ଗଜପତି ଭାଇନା।
ବର୍ତ୍ତମାନ ଏବେ ଚାଲନ୍ତୁ, ଆମେ ଆମ ଗାଡ଼ି ପାଖକୁ ଯିବା। ଗାଡ଼ି ସବୁ ଆସିଗଲାଣି, ଚାଲନ୍ତୁ ଏବେ ଯିବା ଗାଡ଼ି ପାଖକୁ। ଦେଖନ୍ତୁ, ଆମର ଟ୍ରାକ୍ଟର ଆସିଯାଇଛି ଆଉ ଏପଟେ କାର୍ ବି ଆସିଯାଇଛି। ଭାଇନା ଆମର ସବୁ ପୂଜା କରୁଛନ୍ତି। ଏବେ ପୂଜା ଷ୍ଟାର୍ଟ ହବ, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହବ। ଏଇଟା ହେଉଛି ମନ୍ଦିର, କପାଳଲୋଚନ ମନ୍ଦିର। ଏଇଟା ଏଣ୍ଟ୍ରି ଗେଟ୍। ବହୁତ ହିଁ ସୁନ୍ଦର ପ୍ଲେସଟା।
ବର୍ତ୍ତମାନ ଏ ଟୋକା ଗାଡ଼ିରୁ ମୋଟେ ଉଠେଇବ ନା। ଆରେ ଗାଡ଼ିରୁ ଉଠୁ, ଗାଡ଼ିରୁ ଓଲା। ଭାଇନା ଆସେ ପୂଜା କରି। ଆଗ ତୁ ପୂଜା କରିବୁ? ଯେତେ କହିଲେ ବି ଏ ଟୋକା ଉଠୁନି। ଷ୍ଟାର୍ଟ କରନି ଗାଡ଼ି ସେମିତି, ଗାଡ଼ି ମୋଟେ ସେଟା ଷ୍ଟାର୍ଟ କରନି, ଗାଡ଼ି ଆଗକୁ ଗଡ଼ିଯିବ। ଆସେ, ହଁ, ଚଲାଇଟା ତ ଚଲେଇଦେବ। ଆଉ ଏଇ ପିଲାର ତ କଥା କିଛି କୁହନ୍ତୁନି, ଏ ଖାଲି କେବଳ କହୁଛି ମୋବାଇଲଟା ଦେଇଦିଅ ମୁଁ ଖାଲି ଖାଲି ମୋବାଇଲରେ କେବଳ ତାର କାମ, ଖାଲି ଇନଷ୍ଟାରେ ରିଲ୍ସ ବନେଇ ପକେଇବ।
ଜୀବନ ଅଧୁରା।
Front camera.
ଆଙ୍କର ଏବେ ଷ୍ଟାର୍ଟ ହେଇଯାଇଛି ଫଟୋ ଉଠା।
ଫ୍ରଣ୍ଟ କ୍ୟାମେରା କରୁନୁ।
ହଉନି, ବାଗ ଦେଖାଯାଉନି।
ଏମିତି ମୁହଁ ଆଡୁଆ କରିବୁ।
ଆରେ, ସବୁ ବାଗ ଦେଖାଯାଉନି ପରା।
କହୁଛି ଦେଖାଯିବ।
ଆରେ, ଫ୍ରଣ୍ଟରେ କୋଉଠି, ବ୍ୟାକରେ ଉଠା।
ଭଲ ଦେଖାଯାଉନି, ସହଜ।
ବର୍ତ୍ତମାନ ଭାଇନା ଆସିଗଲେ, ଏବେ ଗାଡ଼ି ପୂଜା ଷ୍ଟାର୍ଟ ହେଲାଣି। ଟ୍ରାକ୍ଟର ପରେ ଏବେ କାର ପୂଜା ହବ। ଆମର ରଖିଲେ ଲେମ୍ବୁ। ଇଏ ଆମ ଘରର ସବୁଠୁ ବଡ଼ ବାଳୁଙ୍ଗା। କ'ଣ କହୁଛୁ? ଇଏ ମ୍ୟାଡ଼ାମ ତ ଆମର ଖାଲି ଫଟୋ ଉଠେଇବାରେ ବିଜି, କେମିତି କ'ଣ ପୋଜ୍ ଦେବି, ଖାଲି ଏଇସବୁରେ ହିଁ ବିଜି, ତାର ସରିବନି। ଏବେ ଦି ଜଣ ଚାଲିଲେ, ଆଉ ଦିଟା ଗାଡ଼ି ଅଛି ବାଇକ୍, ତାକୁ ନେଇକି ଆସିବେ। ଯାଉଛନ୍ତି, ବାଏ ବାଏ। ଏବେ କାର ପାଖକୁ ଆସିଗଲେ। ଆଉ ଇଏ ଆମର ବାଳୁଙ୍ଗା ଆ ଭିତରେ ପଶିକି ଖାଲି କେଁ କେଁ କରୁଛି, ହର୍ନ ମାରୁଛି ବସିକି। ସଂସାର ବାଳୁଙ୍ଗା ଇଏ।
ଗାଡ଼ି ଭଲ ଅଛି ତ, ଗାଡ଼ି ପୁରା ନୂଆ ତ।
ନା, ବହୁତ କିଲା ନା ଗେଣ୍ଡୁ ଆଣିଲେ ହବ।
ଏ ପିଲାଟା ଏବେ ଗାଳି ଖାଇଲା ବାବାଙ୍କଠୁ, ତଥାପି ତାର ବାଳୁଙ୍ଗାମି ସରୁନି। ଏବେ ଆମର ଲେମ୍ବୁ ଚଢ଼ା ହବ ଗାଡ଼ିରେ। ଷ୍ଟାର୍ଟ ହେଇଗଲା ଗାଡ଼ି, ଷ୍ଟାର୍ଟ ହେଲା, ଚଢ଼ା ହେଇଗଲା ଲେମ୍ବୁ। ଆମର ଆସିଗଲେ, କାରରେ ଲେମ୍ବୁ ଚଢ଼ା ହବ। ଏବେ ଷ୍ଟାର୍ଟ ହେଲା ଗାଡ଼ି, ଏବେ ଲେମ୍ବୁ ଚଢ଼େଇବେ। ଯାକ ପଳେଇ ଆସିଲେ। ଯୋଉ ଷ୍ଟାଇଲ ଦି ଜଣ ଯାକର, କାହିଁ କହୁଛ, ଦି ଜଣ ଯାକର ପ୍ରବଳ ଷ୍ଟାଇଲ। ମାନେ ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି ଭାଇନାଙ୍କୁ କହିକି ସେ ଲଗେଇଛନ୍ତି, ଖାଲି ଏଇ ଦି ଜଣଙ୍କୁ ଛାଡିକି। ଖାଲି ତ ଗାଡିରେ ବୁଲିଲେ ଆଉ।
ମାଙ୍କ ଦେହ ଭାଇନା ଭଲ ଅଛି ଟି?
ତାଙ୍କୁ ଲଗଉନୁ।
ଯୋଉ ଖାଇବା ପିଇବା କରୁଛନ୍ତି ନା ନାଇଁ? କଲେଣି ଟି? ସେଇତକ ଦରକାର ଥିଲା। ସେ ପୁରା ଭୟ କରି ଯାଉଛନ୍ତି।
ଜିନିଷଟା ଦେଖନ୍ତୁ, 100 ଟଙ୍କାରେ କ'ଣ ଲେଖା ହେଇଛି ଦେଖନ୍ତୁ, କୀର୍ତ୍ତି I love you Rabi. ମାନେ ଲାଷ୍ଟକୁ ପଇସା ବି ଛାଡ଼ିଲେନି, ପଇସାରେ ବି ଲେଖିଦେଲେ। ଆଉ ଗାଡ଼ି ନୂଆ ଆସିଲା, ଟ୍ରାକ୍ଟର ନୂଆ ହେଲା, କାର ନୂଆ ହେଲା, କ'ଣ କହିବୁ? ଆଉ କିଛି
ସେ ବ୍ଲକ ଫ୍ଲକ ମତେ ଜଣା ନାହିଁ, ଯା ସିଆଡ଼େ ତମେ କରୁଥା ବସିକି।
ଏବେ ଆମ କାର୍ ବାହାରିଲା, ଆମେ ବାହାରିଲୁ ଘରକୁ। ବାବା, ମମି ଆଉ ଆମ ବାଳୁଙ୍ଗା କାରରେ ଯାଉଛନ୍ତି, ଆଉ ଆମ ହିରୋଇନ୍ ବାଇକ୍ ସ୍କୁଟିରେ, ଆଉ ଆମେ 2 ଜଣ ବାଇକ୍ରେ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଏବେ ଆମେ ଯାଉଛୁ ଘରକୁ, ଚାଲନ୍ତୁ ଏବେ ଯିବା। ଚାଲୁ ଏବେ ଆମେ, କାର୍ ଆଗରେ ଯାଉଛି, ପଛେ ପଛେ ଆମେ। ବାକି ହେଇଗଲୁଣି, ଆଉ କିଛି ଟାଇମ୍ ପରେ ଆମେ ଘରେ ପହଞ୍ଚିଯିବୁ। ଏବେ ଆମେ ଘରେ ପହଞ୍ଚିଗଲୁ। ଏଠି ସମସ୍ତେ।
ଆରେ କଣ ଗାଡି ଅଛି ପଛରେ ଯା।
ଲକ୍ ପଡ଼ିଛି ଗାଡ଼ି। ଆଉ ମ୍ୟାଡ଼ାମ ଓହ୍ଲେଇ ପାରୁନାହାନ୍ତି।
ନାଇଁ, ଏଇଟା ଫିଟି ନଥିଲା ଡୋର, ମ୍ୟାଡାମ ଓହ୍ଲେଇ ପାରୁନାହାନ୍ତି।
ଏ ତୁ ଗଳି ପଡ଼ିବୁ।
ଚାଲ ଚାବି ଫିଟା। ଆମେମାନେ ଏବେ ବର୍ତ୍ତମାନ ଘରକୁ ଫାଇନାଲି ପଳେଇ ଆସିଲୁ। ବହୁତ ହାଲିଆ ହେଇଯାଇଛନ୍ତି ସମସ୍ତେ। ଚାଲ ଏବେ ରୁମ୍ ଫିଟ, ରୁମ୍ ଭିତରକୁ ଯିବା। ଆଉ
ସେ ଗେଟ୍ ଚାବି ଆଣି ଏପଟ ଖୋଲିବାର ଅଛି।
ଆଜିର ଭିଡ଼ିଓକୁ ଆମେ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମର ଯେତେ ବି ଭିଡ଼ିଓ ପୋଷ୍ଟ ହେବ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ।